କାଞ୍ଚି, ଏ କାଞ୍ଚି, କାଞ୍ଚନ, ଇଲୋ ଭିତରେ ଘର ଭିତରେ ବସି କଣ 9 ତିଅଣ 6 ବଜା ରୋଷେଇ କରୁଛୁ? ଆ ଆ ଆ, ଶୁଣିଯା ଶୁଣିଯା, ସର୍ବନାଶ ହେଇଯାଇଛି। ଅଖା ଧୋଇବୁ, ଗୁଣ ଗାଇବୁ, ଆଉ ଭାଇ କି ଦୋଷ ଦବୁନି।
କଣ ହେଇଛି ଭାଇ?
କଣ ନ ହେଇଛି କହ ଲୋ କାଞ୍ଚି, କଣ ନ ହେଇଛି କହ। ଆଜିଠାରୁ ତୋର ସୁଖର ଦିନ ସବୁ ସରିଗଲା ବୋଲି ଜାଣିଲୋ କାଞ୍ଚି।
ମାନେ?
କିଳା ଆସୁଛି, କିଳା ଉପରେ କିଳା, ଡବଲ କିଳା, ସମ୍ଭାଳି ପାରିଲେ ହେଲା।
ଓହ, କଥାଟା କଣ ତମେ ସିଧାସଳଖ କହୁନ କାହିଁକି ବା?
ତୋ ବୁଢା ଯାଇଥିଲା ହାଟେ ଦେଖିବାକୁ ଭୁବନେଶ୍ୱର।
ହଁ, କଣ ହେଲା?
2 ଦିନ ହେଲା ସିଆଡେ ଲଟିକି ଯାଇଥିଲ କାଞ୍ଚନ।
କଣ ବାପା ମରିଗଲେ?
ତା ବାଇଶ ଠେଇଟା ଭଣଜା ମରିଥିଲେ ବରଂ ଭଲ ହେଇଥାନ୍ତା। ହଉ ପଛେ ମୋ ଭଉଣୀ ବିଧବା, ଗୋଟେ କିଳା ହଟି ଯାଇଥାନ୍ତା।
ତାହେଲେ ହେଇଛି କଣ?
ଏ ବଞ୍ଚି ରହି ଆଉ ଗୋଟେ କିଳା ସାଙ୍ଗରେ ଧରି ଆସୁଛି।
ଏଇଥିପାଇଁ ମୁଁ ତମ ଉପରେ ବିରକ୍ତ ହୁଏ। ଘଟଣାଟାକୁ କିଛି ନ କହି ଖାଲି ଏମିତି କିଳା କିଳା କଣ ହଉଛ ଯେ?
ଲୋ କାଞ୍ଚି, ଘଟଣା ହଉଛି କିଳା। ତୋ ସାବତ ପୁଅ ସୁଧୀର, ତୋ ସାବତ ପୁଅ ସୁଧୀରକୁ ବାହା କରି ବୁଢ଼ା କିଳା ସାଙ୍ଗରେ ଧରି ଆସୁଛି। ମୁଁ ବା ଦେଖି ଆସେ, ଗାଁ ମୁଣ୍ଡ ଚୌପାଟିରେ ଠିଆ ଯୋଉ ଭାଷଣ ଦଉଛି ରେ ଶିଶିର। ଏ ଭୁବନେଶ୍ୱର ଯାଇଥିଲି ମୁଁ, ଏସା କରିଦେଲି ତେସା କରିଦେଲି, ଆସିଛି ଗାଁ ବାଲାକୁ ଖାଲି ଭୋଜି ଭାତ ଦେଇ ସନ୍ତୁଷ୍ଟ କରିବି, ବିଭିନ୍ନ ଭାଷଣ। ଯା ଯା, ବନ୍ଦାପନା ଖାଲି ସଜ କର, କିଳାକୁ ନିମନ୍ତ୍ରଣ କରି ନବୁ ବା ଯା।
ହେ!
ପୁଅଟିଏ ଥିଲେ ତାର ବାହାଘର ହୁଏ, ବୋହୂଟିଏ ଆସେ। ଘରର ବୋହୂ ତମ ପାଇଁ କିଳା ହେଲା କେମିତି?
ଏ ରୁହ, ମତେ କୁହ, ତମେ କାହାକୁ ପଚାରି ବାହାଘର କରିଛ?
କାହିଁ, ବାପ ହିସାବରେ ପୁଅକୁ ବାହା ଦେବା ଅଧିକାର କଣ ମୋର ନାହିଁ?
ହଁ ନା?
ସେଥିପାଇଁ ସମସ୍ତଙ୍କୁ ପଚାରି ଅନୁମତି ନେବା ନିହାତି ଦରକାର।
ହଁ, ଦରକାର। ନହେଲେ ତମ ପୁଅ ବୋହୂକୁ ଧରି ତମେ ବି ଏ ଘରୁ ପାଦ ଉଠାଅ।
ବାସ୍।
ତମ ମାନଙ୍କୁ ଖାଇବାକୁ ପିନ୍ଧିବାକୁ ଦେଇ ମୁଁ ଆଉ ପୋଷି ପାରିବିନି।
ହେ କାଞ୍ଚନ, ତମେ ଏମିତି କଣ କହୁଛ? ଇଏ ଘର କଣ ଏକା ତମର, ମୋର ନୁହଁ?
ନା ନୁହଁ ବିଣି ଭାଇ, ଘର ତୁମର କଣ?
କଣ?
ତୁମର ଘର ଡିହ ସମ୍ପତ୍ତି ଟୋଟାଲ 3 ଏକର ମୋ ଭଉଣୀ ନାଁରେ ରେଜିଷ୍ଟ୍ରି କରିସାରିଲା ପରେ ମୋ ଭଉଣୀକୁ ମୁଁ ତମ ଘରକୁ ପଠେଇଛି। ଆଜି ସମ୍ପତ୍ତି ତମର କଣ ହେଲା?
ତମ ଭଉଣୀକୁ ଯେତେବେଳେ ଦ୍ୱିତୀୟ ବିବାହ କରିବାକୁ ମୁଁ ତମକୁ ପ୍ରସ୍ତାବ ଦେଲି, ତମେ ଅବିଶ୍ୱାସ କଲ।
ଦେଲି, ହଁ।
ତମ ଭଉଣୀର ନିରାପତ୍ତା ପାଇଁ ତମେ ଯେତେବେଳେ ଜିଦି ଧରିଲ, ମୁଁ ରେଷ୍ଟି କରିଥିଲି।
ହେଲା, ଦେଖିଲି।
ତା ବୋଲି ମୋ ପତ୍ନୀର ଘର ଧନ ସମ୍ପତ୍ତି ଉପରେ ମୋର କଣ କିଛି ଅଧିକାର ନାହିଁ?
ଅଧିକାର ଜାହିର କରି ତମେ ଏତେ ବଡ଼ ନିଷ୍ପତ୍ତି ନେଇଯିବ, ମତେ ପଚାରିବା ତମର କଣ ଉଚିତ ନଥିଲା?
ହଁ, ଉଚିତ ଥିଲା, ଉଚିତ ଥିଲା, ମାତ୍ର ପରିସ୍ଥିତି ମତେ ସେ ସୁଯୋଗ ଦେଲାନି।
ଆହା, ଆମ ପରିସ୍ଥିତି ଏମିତି କାହିଁ ମୁଁ ବୁଝେଇଦବ, ଆମେ ବୁଝିଯିବୁ ଆଉ।
ବାପା କିଛି ଭୁଲ କହୁନାହାନ୍ତି ରେ ଶିଶିର। ଅପରେସନ କରିବା ନିହାତି ଦରକାର ପଡ଼ିବ ବୋଲି ଡାକ୍ତର କହିବାରୁ ବାପା ବହୁତ ଭାଙ୍ଗି ପଡ଼ିଲେ, କାହିଁକି ନା ସେଥିପାଇଁ 4-5 ଲକ୍ଷ ଟଙ୍କା ଦରକାର ଥିଲା।
କେତେ ଟଙ୍କାକୁ ଆମ ପାଖରେ ଅଛି ଯେ ମୋର ଅପରେସନ ହବ? ଆଖି ଆଗରେ ନିଜ ମୃତ୍ୟୁକୁ ଦେଖି ଲେବର କଲୋନୀରେ ରହୁଥିବା ମୋ ସାଙ୍ଗ ରଘୁନାଥ କଥା ମୋର ମନେ ପଡ଼ିଗଲା। ତାକୁ ଦେଖିବାକୁ ମୋର ଭାରି ଇଚ୍ଛା ହେଲା, ମାତ୍ର ସେଠି ପହଞ୍ଚି ତା ଅବସ୍ଥା ଦେଖି ମୁଁ ଆହୁରି ଅଧୀର ହୋଇ ପଡ଼ିଲି।
5 ବର୍ଷ ହେଲାଣି ବାପା ମୋର ଆଣ୍ଠୁଗଣ୍ଠି ରୋଗରେ ଯନ୍ତ୍ରଣା ଭୋଗୁଛନ୍ତି। କିଛି କରିପାରୁନାହାନ୍ତି, ଘରେ ପଡ଼ି ରହିଛନ୍ତି। କାମଧନ୍ଦା କରି ଯୋଉ କିଛି ଟଙ୍କା ମୁଁ ଆଣେ, ସେଥିରେ ପେଟକୁ ଦିମୁଠା ଖାଇ ତାଙ୍କ ଔଷଧ ଖର୍ଚ୍ଚକୁ ବି ନିଅଣ୍ଟ ପଡ଼େ।
ସବୁ ଦେଖି ଶୁଣି ଆଖି ଦିଟା ମୋର ଛଳ ଛଳ ହେଇଗଲା କାଞ୍ଚନ। ବହୁଦିନ ପୂର୍ବରୁ ମୁଁ ତାକୁ କଥା ଦେଇଥିଲି ତା ଝିଅକୁ ମୋ ସୁଧୀର ସାଙ୍ଗରେ ବାହା ଦେବି ବୋଲି। ମତେ ଦେଖୁ ଦେଖୁ ସେଇ କଥାକୁ ସେ ମୋର ମନେ ପକେଇଦେଲା।
ପରିସ୍ଥିତିକୁ ଆଖି ଆଗରେ ରଖି ବାପାଙ୍କ କଥା ରଖିବାକୁ ଯାଇ ମୁଁ ସନ୍ଧ୍ୟାକୁ ବାହା ପାଇଁ ରାଜି ହେଇଗଲି। ତା ଛଡ଼ା ମୁଁ ତ ଚାଷବାସ କରୁଛି, କୋଉ ବେଶୀ ପାଠ ପଢ଼ି ଯେ କୋଉ ପାଠ ପଢୁଆ ଝିଅ ମୋତେ ବାହା ପାଇଁ ରାଜି ହେଇଯିବ। ଭାବିଲି ସନ୍ଧ୍ୟା ଆମ ଘରୁ ଗଲେ ରୋଷେଇବାସ ଠାରୁ ଆରମ୍ଭ କରି ଘରର ସବୁ କାମ କରିବ, ଆଉ ବୋଉକୁ ବି ଟିକେ ଆରାମ ମିଳିଯିବ।
ଇଲୋ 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 ଇଲୋ, ବୋଉକୁ କେମିତି ଆରାମ ମିଳିବ ସେଇଟା ମୁଣ୍ଡ ଭିତରେ ପଶିଲା। ଇରେ ଭଣଜା, ଭାଇ ଗୋଟେ କିଳା ଧରିକି ଆସିଲୁ, ଇଏ ତା ପେଟ କେମିତି ପୁରିବ, ଇଏ ତା ପେଟ କେମିତି ଭର୍ତ୍ତି ହବ, ସେଇଟା ମୁଣ୍ଡରେ ପଶିଲା।
ତମେ ବ୍ୟସ୍ତ ହନି ମାମୁଁ, ମୁଁ ତୁମ କଥା ଦଉଛି, ଆମ ଜମି ଚାଷ କରିସାରିବା ପରେ ଯେତିକି ସମୟ ମିଳିବ ମୁଁ ଅନ୍ୟର ମୂଲ ମଜୁର ଲାଗିବି।
ବିଲବାଡ଼ିରେ କାମ କରିବାର ଅଭ୍ୟାସ ବି ମୋର ଅଛି, ମୁଁ ମଧ୍ୟ କରିପାରିବି।
ଇଲୋ କାଞ୍ଚି, ମୋ ମାଟା ପରା ତୋ ମନ ଖରାପ କରନା, ଡବଲ ରୋଜଗାର ତୋ ଘରକୁ ଆସିବ। ଏ ଘର ଭିତରେ ଟଙ୍କା ଢିଲ ହେଇଯିବ ଲୋ। ଯା ଯା ଯା, ବନ୍ଦାପନା ଥାଳି ଆଣ୍ଡା, କିଳାକୁ ନିମନ୍ତ୍ରଣ କରି ନବୁ।
ନା, ଏ ବାହାଘରକୁ ମୁଁ ଗ୍ରହଣ କରିପାରିବିନି।
ଆରେ କାହିଁକି ଗ୍ରହଣ କରିପାରିବନି? ସେଠି 2 ଦିନ ରହି ମନ୍ଦିରରେ ହୋମ କରି ମୁଁ ସେ ଦି ଜଣଙ୍କର ବାହାଘର କରିଛି, ଆଉ ତମେ କହୁଛ?
ହଁ, କହୁଛି, ଆହୁରି ବି କହୁଛି, ସେଠିକି ଯାଇ ବାହାଘର କରିବା ପୂର୍ବରୁ ତମେ ଯଦି ସେଇ ମେଡିକାଲରେ ମରି ଯାଇଥାନ୍ତ, ମୁଁ ବହୁତ ଖୁସି ହେଇଥାନ୍ତି।
ଛି ବୋଉ, ତୁ ବାପାଙ୍କୁ ଏମିତି କଥା କହିପାରୁଛୁ? ଆରେ ଦେଖୁଛୁ ତ ତାଙ୍କ ଅବସ୍ଥା, ତାପରେ ତୁ ଯଦି ଏମିତି କହିବୁ ତାଙ୍କୁ କେତେ କଷ୍ଟ ନ ଲାଗିବ କହିଲୁ? ଏତେ ତାଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ମୋର। ହେଲେ ତୁ ପରା ମୋ ବୋଉ, ମତେ ସିନା ଜନ୍ମ ଦେଇନୁ, ପାଳି ପୋଷି ବଡ଼ ତ କରିଛୁ। ତୋ କଥାରେ ମୁଁ କେବେ ଭୁଲି ଯାଇଛି? ଏ ଭୁଲଟା ପାଇଁ ତୁ ମତେ କ୍ଷମା କରିଦେବୁ, ମୁଁ ତ ଗୋଡ଼ ଧରୁଛି।
ହଉ ହେଲା, ଓଠ, ମୁଁ ତତେ କ୍ଷମା କରିଦେଲି। ହେଲେ ଯୌତୁକ ବାବଦକୁ ଲକ୍ଷେ ଟଙ୍କା ଆଗ ମୋ ହାତକୁ ଦେ, ତାପରେ ମୁଁ ଯାଇ ତାକୁ ବୋହୂ ଭାବରେ ଗ୍ରହଣ କରିବି।
ଭଉଣୀ ଗୋଟେ ପଦେ ପଦେ କଥା କହିଦେବ, ମନ ସନ୍ତୁଷ୍ଟ କରିଦେବ।
ଏଇ, ତମ ଭାଇ ଭଉଣୀ ଦିଟାଙ୍କର କଣ ଟିକେ ବିବେକ ନାହିଁ? ଆରେ ସବୁ କଥା ଶୁଣି ସାରିବା ପରେ ଏମିତି ଅବିବେକୀ କଥା କହୁଛ କେମିତି?
ବସ ହୋ, ବସ। କାଇଁ ଗୋଟେ ଘଡ଼ି ହେଲା ରା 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 ହଉଛ? ତମର ଭାରି ବିବେକ ଅଛି ଆଉ। ଓ ବିବେକ ଯେମିତି ଖାଲି ଖୁନ୍ଦା ମରା ହେଇଥବ। ଓ ବିବେକ ଲୋକ, ମୁଁ ତମର ଗୋଟେ ପୁଅଟି, ପାଠ ପଢି କଣ୍ଟା ଲୋକ କରୁଛି, କଣ୍ଟା ଲୋକ କରୁଛି ବା। ଚାକିରି ଖଣ୍ଡେ କୋଉଠି ମିଳୁଛି କି? ନା ନାଇଁ, ଖଣ୍ଡିଏ ଚାକିରି କୋଉଠି ମିଳୁଛି କି? କିରେ କୋଉଠି କେମିତି ଟଙ୍କା ଯୋଗାଡ଼ କରିଦେଲେ ମୁଁ ଗୋଟେ କ'ଣ ବ୍ୟବସାୟ କରନ୍ତି, ସେତିକି ଚିନ୍ତା ତମର ଅଛି?
କଣ ଯୌତୁକ ଟଙ୍କାରେ ତୁ ବେପାର କରିଥାନ୍ତୁ?
କାଇଁ ଅସୁବିଧା କ'ଣ? କ'ଣ ଅସୁବିଧା ବା? ଆରେ ବଡ଼ ଭାଇର ଯୌତୁକ ଟଙ୍କା ଉପରେ କ'ଣ ସାନ ଭାଇର ଅଧିକାର ନାହିଁ କି କଥା?
କିନ୍ତୁ ଏତେ ଗୁଡ଼ାଏ ଟଙ୍କା ମୁଁ ଆଣିବି କୋଉଠୁ? ମୋ ବାପା ତ ବିଛଣାରେ ପଡ଼ିଛନ୍ତି। ମୁଁ ଏଠିକି ଆସିବା ପରେ ସେ ଯେ କେମିତି ଚଳିବେ ତା ଠାକୁରଙ୍କୁ ଜଣା। ଏମିତି ପରିସ୍ଥିତିରେ ମୋତେ ଏତେ ଗୁଡ଼ାଏ ଟଙ୍କା ଦବ କିଏ?
ଦୈବ ଦେବେ, ଦୈବ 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 ଦୈବ। ତୁ କ'ଣ ଭାବୁଥିଲୁ କିଲୋ? ଇଏ ଘରକୁ ବୋହୂ ଆସିକି ଏ ଘରୁ ମୁଠା ମୁଠା ଟଙ୍କା ତୋ ବୋପା ପାଖକୁ ପଠେଇ ଦଉନ୍ତୁ କିଲୋ?
ନାଇଁ ନାଇଁ, ସେମିତି କଥା ମୁଁ କେବେ ବି ଭାବିନି। ତା ଛଡ଼ା ଲକ୍ଷେ ଟଙ୍କା ତ ଜୀବନରେ ମୁଁ ଆଖିରେ ବି ଦେଖିନି, କୋଉଠୁ ଆଣିଦେବି ଆପଣମାନେ କୁହନ୍ତୁ?
ଆଲୋ ଦେଇପାରିବୁନୁ ତ ଯା, ତୋ ବୋପାକୁ କୁଣ୍ଢେଇ ଧରି ବସିବୁ, ଏ ଘରେ ତୋର ସ୍ଥାନ ନାହିଁ।
ଦୟା କରନ୍ତୁ ବୋହୁ, ଏ ହତଭାଗିନୀକୁ ଟିକେ ଦୟା କରନ୍ତୁ। ବୋହୁ ଆଶା ନେଇ ଘରଟିଏ କରିବାକୁ ଆସିଥିବା ଏ ଦୁଃଖିନୀଟାର ପାଦ ତଳୁ ମାଟି ଗଣ୍ଡାକ କାଢ଼ି ଦେଇ ତାକୁ ପାତାଳକୁ ଠେଲି ଦିଅନ୍ତୁନି। ମରିଯିବି ବୋଉ, ମୁଁ ମରିଯିବି।
ହେ ନା ମ, କ'ଣ ପାଇଁ ତମେ ମରିବ? କାଇଁ ତମେ ମରିବ ବା? କାଇଁ ଏମିତି ଦେଖିବାକୁ ଗଲେ ତମ ରୂପ ତ କିଛି ଖରାପ ନୁହଁ। ତା ଛଡ଼ା ରାଜଧାନୀରେ ରୂପ ଥିବା ଝିଅମାନଙ୍କର ଏ ଟଙ୍କା ରୋଜଗାର କରିବାର କଷ୍ଟ କ'ଣ?
ଛି ଶିଶିର।
ଆଜ୍ଞା।
ଆରେ ସନ୍ଧ୍ୟାକୁ ତୁ ଏମିତି କଥା କହିପାରୁଛୁ?
କାଇଁ ଆଜ୍ଞା?
ସନ୍ଧ୍ୟା ତ ଭାଉଜ ହବ। ଏଠି ସମସ୍ତେ ଗୁରୁଜନ ଲୋକ ଉପସ୍ଥିତ ଅଛନ୍ତି। ଗୁରୁଜନମାନଙ୍କ ଆଗରେ ଭାଉଜକୁ ଏମିତି କଦର୍ଯ୍ୟ ଭାଷାରେ ଆକ୍ଷେପ କରିବା ଏଇଟା କଣ ତ ଶିକ୍ଷିତ ପଣିଆ?
ରଖ ତମ ପଣିଆକୁ। ମତେ ପଣିଆ ଦେଖେଇଲେ ଶଳା ଚିହ୍ନା ନାହିଁ ଜଣା ନାହିଁ। କାହାକୁ ଗୋଟେ ଶଙ୍ଖା ସିନ୍ଦୁର ପିନ୍ଧି ଘର ଭିତରୁ ନେଇ ଆସିବ, ତାକୁ ଭାଉଜ ବୋଲି ମାନିବା ପାଇଁ ମୁଁ କଣ ବାଧ୍ୟ?
ଆରେ କାହାକୁ କାହିଁକି? ମୁଁ ତ ନିଜ ଇଚ୍ଛାରେ ସନ୍ଧ୍ୟାକୁ ମନ୍ଦିରରେ ବିବାହ କରିଛି, ଏଥିରେ ପୁଣି ବାଧ୍ୟବାଧକତା କାହିଁକି ଆସିବ?
ଟିକେ ଟିକେ ବଡ଼ ଭାଇ, ଟିକେ ରହିଲ, ଟିକେ ରହିଲ। କଣ କହିଲ? ତମେ ତମ ନିଜ ଇଚ୍ଛାରେ ତାକୁ ମନ୍ଦିରରେ ବିବାହ କରିଛ?
ହଁ।
ଆଚ୍ଛା, ତମେ ଯୋଉ ତାକୁ ନିଜ ଇଚ୍ଛାରେ ମନ୍ଦିରରେ ବିବାହ କରିଛ, ଏ କଥାଟା ମାମୁଁ ବୋଉ ମୁଁ ଆଖିରେ ଦେଖିଛୁ? ଦେଖିଛୁ କି ଆଖିରେ? ବିଶ୍ୱାସ କେମିତି କରିବୁ? ନାଇଁ ନାଇଁ, ତମେ ତ ବଡ଼ ଭାଇ, ତମେ ସତ କୁହ, ଆମେ ବିଶ୍ୱାସ କେମିତି କରିବୁ? ହଉ ହେଲା ହେଲା, ବଡ଼ ଭାଇ ଯେତେବେଳେ ଗୋଟେ ଭୁଲ କରିଛନ୍ତି କ'ଣ ଆଉ କରାଯାଇପାରେ? ବଡ଼ ଭାଇ, ଆମେ ଆପଣଙ୍କ କଥାକୁ ମାନି ନେବା, କିନ୍ତୁ ଗୋଟେ ସର୍ତ୍ତରେ। ବୋଉ କହିବା ହିସାବରେ ଲକ୍ଷେ ଟଙ୍କା ଆଣି ଆଗ ଯୌତୁକ ବାବଦକୁ ଦାଖଲ କର, ତାପରେ ଯାଇ ତମେ ଘରେ ରହିବ।
ଓ ଟଙ୍କା ଟଙ୍କା ଟଙ୍କା,
ଆସ୍ତେ ଛାତି ଫାଟିଯିବ।
ତମ ମା ପୁଅ ଦିଟାଙ୍କ ପାଖରେ କଣ ଟଙ୍କା ସବୁ କିଛି?
ସବୁ କିଛି।
ଆରେ ମଣିଷ ପଣିଆର କିଛି ମୂଲ୍ୟ ନାହିଁ।
ଆଚ୍ଛା,
ବିବାହ ଭଳି ଗୋଟେ ଶୁଭ ଘଟଣାକୁ ସ୍ୱାର୍ଥପର ସାଜି ନିଜ ମାନବିକତାକୁ ଟଙ୍କାର ନିଆଁରେ ପୋଡ଼ି ପାଉଁଶ କରିଦଉଛ। ଆରେ ଧର୍ମକୁ ଟିକେ ଚାହିଁବ।
ଏ ବିଡ଼ି ଭାଇ, ଏ ବିଡ଼ି ଭାଇ, ମତେ ଆଉ ନୀତି ବାକ୍ୟ ଶୁଣାନା।
ପାଣି ଶୁଣେଇଲେ।
ତମ ନୀତି ବାକ୍ୟ ସବୁ ଗାଁ ବାଲା କଣ ଚାଟିବେ? ଭାରି ତ ମୁହଁ ଟାଣିରେ କଥା କହିଦେଇ ଆସିଲା ଚଉପାଡ଼ି ଉପରେ। ଏ ମୁଁ ଆସିଛି ଗାଁ ବାଲାକୁ ଏଇଖିଣା ଭୋଜି ଭାତ ଦେଙ୍ଗେ, ତମ ଦେଙ୍ଗେକୁ କ୍ୟା କହୁଁ। ଓ ଗାଁ ବାଲା ଏଇଖିଣା ଭୋଜି ଭାତ କଲେ କେତେ ଟଙ୍କା ଖର୍ଚ୍ଚ ଜାଣିଛ? 2000 ଟଙ୍କା କିଏ ଦେବ? କଣ ମାନବିକତା, ମଣିଷ ପଣିଆ ଗାଳି ପକେଇବେ।
ମୋର ସଫା କଥା, ଲକ୍ଷେ ଟଙ୍କା ଦବ ତ ତମ ପୁଅ ବୋହୂକୁ ବନ୍ଦାପନା କରି ଘର ଭିତରକୁ ନେବି, ନଚେତ ତମ ପୁଅ ବୋହୂକୁ ଧରି ତମେ ବି ଏଇ ମୁହୂର୍ତ୍ତରେ ଘରୁ ବାହାରି ଯାଅ।
ନାଇଁ ବାବୁ, ତୁ ସେମିତି କହନା। ମୁଁ ତୋତେ କଥା ଦଉଛି, ଯେମିତି ଯାହାହେଲେ ମୁଁ ତୋତେ ଲକ୍ଷେ ଟଙ୍କା ଦେବି, ହେଲେ ବୋଉ ତୁ ମୋତେ କିଛି ଦିନ ସମୟ ଦେ।
କେତେ ଦିନ ସମୟ ଦେବି? ମାସେ, 2 ମାସ ନା 5-10 ବରଷ?
ସେ କଥା ମୁଁ କହିବି କେମିତି ଯେ? ମୁଁ କୋଉ ଚାକିରି କି ବ୍ୟବସାୟ କରିଛି ଯେ ସମୟ ପାଇଁ ତୋ ପାଖରେ ଚୁକ୍ତି କରିବି? ମୂଲ ମଜୁରୀ ଲାଗି ଯାହା ପାଇବି ସବୁ ଆଣି ତୋରି ହାତରେ ଧରିଦେବି।
କଣ ଲକ୍ଷେ ଟଙ୍କା ପୂରଣ କରିବା ପାଇଁ ମୁଁ କଣ ତ ମରିବା ଯାଏ ଅପେକ୍ଷା କରିବି?
ଏ କାଞ୍ଚନ, କାହିଁକି ଏମିତି ନିଷ୍ଠୁର ହଉଛ କହିଲ? ଆରେ ପିଲା ଦିଟା କେତେ ବିକଳ ହଉଛନ୍ତି, ତମ ମା ହୃଦୟଟା କଣ ପଥର ପାଲଟି ଯାଇଛି? ଦୟା କର କାଞ୍ଚନ, ପିଲା ଦିଟାକୁ ଟିକେ ଦୟା କର। ଆରେ ମୋ ଭୁଲ ପାଇଁ ମୁଁ ତମ ପାଖରେ ହାତ ଯୋଡୁଛି।
ଥାଉ ଥାଉ, ଏତେ ଆଉ ଦରଦ ଦେଖାଅନି। ହଉ ହେଲା, ମୁଁ ମୋ ପଥର ହୃଦୟକୁ ତରଳେଇ ପାଣି କରିଦେଲି। ମୁଁ ତମ ପୁଅ ବୋହୂଙ୍କୁ ଗ୍ରହଣ କରିବି, ମାତ୍ର ଗୋଟେ ସର୍ତ୍ତରେ।
ସର୍ତ୍ତ? ଆପଣ କ'ଣ ସର୍ତ୍ତ?
ଲକ୍ଷେ ଟଙ୍କା ମୋ ହାତରେ ନ ପଡ଼ିବା ପର୍ଯ୍ୟନ୍ତ ତମ ଦୁହିଁଙ୍କ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ରହିବନି। ବିଛଣା ହବ ଦିଟା। ଯଦି ମୋ କଥା ରାଜି ତାହେଲେ ଭିତରୁ।
ଯିବ, ନଚେତ ଏଉଠୁ ଏଇ ମୁହୂର୍ତ୍ତରୁ ତମ ବାଟରେ ତମେ ଚାଲିଯାଅ।
ବାह ବାହ ବାହ, ଧନ୍ୟ ଲୋ, ଧନ୍ୟ ଲୋ କାଞ୍ଚି, ତୁ ମୋରି ଭଉଣୀ ଲୋ, ତୁ ମୋରି ବାପର ଝିଅ। ମୋ ଭଣଜା କୁଆଡ଼େ ଗଲା?
ଇଆଡ଼େ।
ଶିଶିର, ମାକୁ ଦେଖିଲୁ କେତେ ବୁଦ୍ଧି। ହଁ, କଥାକୁ କେମିତି ବୁଲେଇ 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 ପଏଣ୍ଟ ଉପରେ ଛାଡ଼ି ଦେଇ ଗଲା। ଶଳା ଏପଟ ଖୋଜିଲେ ସେପଟ ନାହିଁ, ସେପଟ ଖୋଜିଲେ ବାଳୁଙ୍ଗା ବାପା, ମୁଁ ଭିତରେ ଅଛି, ନିଷ୍ପତ୍ତିଟା ଶୁଣ।
ଏପଟ ନାହିଁ।
ହଁ।
ଚାଲିଗଲ, ବାହା ହେଇ ଗୋଟେ ମଉଜ କରିବ। ଏଇଟା କ'ଣ ଭାବିଲ ବେ? ହଁ, କ'ଣ ଭାବିଲ ଏଇଟାକୁ ବା? ଧର୍ମଶାଳା ଏଇଟା ଭାଇ, ଧର୍ମଶାଳା ଏଇଟା।
ଦେଖ ଦେଖ ମୋ ଜୀବନକୁ ଦେଖ, ମୋ ବାପ ପଡ଼ିଆକୁ। ଏତେ କଷ୍ଟ ଯନ୍ତ୍ରଣା ଭିତରେ ମୁଁ ଯେ ନମରି କାହିଁକି ବଞ୍ଚି ରହିଛି, ମୁଁ ନିଜେ ବି ବୁଝିପାରୁନି। ଏ ତମେ ମାନେ ଇଏ ଅସହାୟ ବୁଢା ବାପଟାକୁ କ୍ଷମା କରିଦବରେ। ପାରିଲି ତମ ପାଇଁ ଖୁସି ଟିକେ କିଣିବାକୁ ମୁଁ ଅକ୍ଷମ, ଅପାରଗ।
ନାଇଁ ବାପା, ନାଇଁ, ତମ ନିଜକୁ ଧିକ୍କାର କରନି। ତମେ ସିନା ମତେ ଜନ୍ମ ଦେଇଛ, ହେଲେ ମୋ ଭାଗ୍ୟ ତ ଉପରବାଲା ଲେଖିଛି, ତାକୁ ବଦଳାଇ ଦେବା ଶକ୍ତି ମୋର କୋଉଠୁ ଆସିବ? ମୁଁ ବୋଉ ପ୍ରସ୍ତାବରେ ରାଜି, କାହିଁକି ନା ସ୍ୱାମୀ ସ୍ତ୍ରୀର ସୁଖ ପାଇବା ଅପେକ୍ଷା ସନ୍ଧ୍ୟାକୁ ଏ ଘରେ ବୋହୂର ଅଧିକାର ମିଳିବା ସବୁଠୁ ବଡ଼ କଥା ନା? ତମେ କ'ଣ କହୁଛ? ତମେ କ'ଣ କହୁଛ ସନ୍ଧ୍ୟା?
ମୁଁ ଆଉ କ'ଣ କହିବି? ଶୁଣିଥିଲି ସନ୍ଧ୍ୟାବେଳେ ଜନ୍ମ ହୋଇଥିଲି ବୋଲି। ମୋ ବାପା ମୋ ନାଁ ଦେଇଥିଲେ ସନ୍ଧ୍ୟା। ଯେମିତି ସମୟର ସନ୍ଧ୍ୟା ନା ଦେଖିପାରେ ରାତିର ଅନ୍ଧକାର, ନା ଦେଖିପାରେ ଦିନର ଆଲୋକ, ସେଇ ସନ୍ଧ୍ୟାରେ ସନ୍ଧ୍ୟାରେ ହିଁ ତାର ଶେଷ ହେଇଯାଏ।
ସନ୍ଧ୍ୟା,
ସେମିତି ଯଦି ଏ ସନ୍ଧ୍ୟାର ଜୀବନ ଅନ୍ଧାରକୁ ଗତି କରି ଆଲୋକ ଦେଖିବା ପୂର୍ବରୁ ତାର ଶେଷ ହେଇଯାଏ, ଦୁଃଖ କରିବିନି। ନିଜ ନାଁରେ ସାର୍ଥକତା ମନେ କରି ସବୁ ମୋ ଭାଗ୍ୟ ବୋଲି ଧରିନେବି।
ସନ୍ଧ୍ୟା, ତମେ
ତମେ ବୋଉଙ୍କୁ ଆମ ନିଷ୍ପତ୍ତି ଶୁଣେଇ ଦିଅ।
ବୋଉ, ଏ ବୋଉ, ଆମେ ତ ପ୍ରସ୍ତାବରେ ରାଜି ଲୋ ବୋଉ, ଆମକୁ ଘର ଭିତରକୁ ଯିବା ପାଇଁ ଅନୁମତି ଦେ।
ହେ ଆ ଆ ଆ ଭରସାର ଫୁଲ ଡୋରି ବାନ୍ଧିଥିଲା ନିରିମାଖି, ସେ ଡୋରିକୁ ଦେଲା କାଟି ଆସି କାଳ ବୈଶାଖୀ। ବାସର ଦୀପାଳି ପାରିଲାନି ଜଳି, ତା ପାଇଁ ଅଲୋଡ଼ା ବନ୍ଦାପନା ଥାଳି। ଲକ୍ଷ୍ମଣର ତିନି ଗାର, ଲକ୍ଷ୍ମଣର ତିନି ଗାର, ସେ ଲକ୍ଷ୍ମଣର ତିନି ଗାର ଦେଇ ପାରୁନି। ରାଜଧାନୀ ଝିଅ ହତଭାଗିନୀ, ରାଜଧାନୀ ଝିଅ ସେ ହତଭାଗିନୀ, ରାଜଧାନୀ ଝିଅ ହତଭାଗିନୀ, ରାଜଧାନୀ ଝିଅ ସେ ହତଭାଗିନୀ।